ବ୍ଲଡ ପ୍ରେସର ବର୍ତ୍ତମାନ ଷ୍ଟାବିଲାଇଜ୍ କରିବା ପାଇଁ ଦିଆଯାଉଛି, ମେଡ଼ିସିନ ସେ ଅଛି। କିନ୍ତୁ ମୁକେଶ ରାଜପୁତଙ୍କର ବ୍ରେନ୍ ସ୍କାନ୍, ତାଙ୍କ ସିଟି ସ୍କାନ୍ କରିବା ପାଇଁ ତାଙ୍କୁ ନିଆଗଲା। ଆଉ କିଛି ସମୟ ପରେ ଇଏ ଷ୍ଟାବିଲାଇଜ୍ ହେଲା ପରେ ବ୍ଲଡ ପ୍ରେସର ଷଡ଼ଙ୍ଗୀଙ୍କର, ତାଙ୍କର ମଧ୍ୟ ସିଟି ସ୍କାନ୍ କରାଯିବ।
ବର୍ତ୍ତମାନ ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, ବାରମ୍ବାର ରାହୁଲ ଗାନ୍ଧି ପ୍ରଥମେ ଆଖି ମାରିବା, ପୁଣି ଯାଇକି ହଗ୍ କରିବା, ଏଭଳି ଆଚରଣ ଆମେ ଦେଖିଛୁ ୟା ପୂର୍ବରୁ। ଏବେ ଧକ୍କା ମାରିବା, ଆକୁ ନେଇକି କ'ଣ ଲୋକସଭା ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବେ?
ନାଇଁ, ଇଏ ମୁଁ ଭାବୁଛି ଦୃଷ୍ଟି ଆକର୍ଷଣ କରାଯାଇ ସାରିଲାଣି, ତାଙ୍କ ଦୃଷ୍ଟିରେ ଏସବୁ କଥା ସଂଜ୍ଞାନକୁ ଆସିଛି। କିନ୍ତୁ କଥା ହେଉଛି ଆଉ ଜଣେ ବ୍ରଦର କଲିଗଙ୍କ ସହିତ, ଜଣେ ମେମ୍ବରଙ୍କ ସହିତ ଏ ପ୍ରକାରର ଆଚରଣ ପ୍ରଦର୍ଶନ କରିବା ତାଙ୍କ ମାନସିକତାକୁ ପ୍ରଦର୍ଶନ କରୁଛି। ଅତ୍ୟନ୍ତ ନିନ୍ଦନୀୟ ବ୍ୟାପାର ଇଏ।
ନିଶ୍ଚିତ ଭାବେ ଦେଖନ୍ତୁ, ସମୟ ସାପେକ୍ଷ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କ ବିପି ଯେହେତୁ ଫ୍ଲକ୍ଚୁଏଟ୍ ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅସ୍ଥିର ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହେଲ୍ଥ ବୁଲେଟିନ୍ ଆସିଲେ ଆମେ ଜାଣିପାରିବା ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଲୋକସଭାର ବାଚସ୍ପତିକୁ ଜଣାଇ ଦିଆଯାଇଛି ଏବଂ ସେ ଇଏ ଉପରେ ମଧ୍ୟ ସଂଜ୍ଞାନକୁ ନେଇଛନ୍ତି, କିଛି କଠୋର ଆକ୍ସନ୍ ମଧ୍ୟ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନେଇପାରନ୍ତି ବୋଲି ଇଏ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି।